ଏମିତି ବି ଆସେ ଦୁର୍ଭାଗ୍ୟ, ଆଉ ଛଟେଇ ହୁଅନ୍ତି କମ୍ପାନୀର 900 କର୍ମଚାରୀ। ଗୋଟିଏ ପଟେ କରୋନା କାରଣରୁ ବିଶ୍ୱ ଅର୍ଥନୀତି ଦୋହଲି ପଡ଼ିଛି, କିନ୍ତୁ ଅନ୍ୟପଟେ ଏଥିପାଇଁ ବେଶ୍ ପ୍ରଭାବିତ ହୋଇଛନ୍ତି ଲୋକେ। ଏହାରି ମଧ୍ୟରେ ଗୋଟେ କମ୍ପାନୀର 900 କର୍ମଚାରୀଙ୍କୁ ଛଟେଇ କରିବା ନିହାତି ଦୁର୍ଭାଗ୍ୟଜନକ ଖବର ସାମ୍ନାକୁ ଆସିଛି। ତେବେ ଏକା ସାଙ୍ଗରେ ଏହି 900 କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିବା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ମାତ୍ର ଏମିତି ଏକ ଅଜବ ଘଟଣା ଆମେରିକାର ନ୍ୟୁୟର୍କ ସହରରେ ଘଟିଛି। ଏକ ଜୁମ୍ କଲ୍ ସମୟରେ 900 କର୍ମଚାରୀଙ୍କ ଚାକିରି ଖାଇଦେଇଛି କମ୍ପାନୀ। କମ୍ପାନୀ ପକ୍ଷରୁ ଏକ ଜୁମ୍ କଲ୍ ମିଟିଂ ଆୟୋଜନ କରାଯାଇଥିଲା। ଏହି ମିଟିଂରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ 900 କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଏହି ୱେବିନାରରେ ଉପସ୍ଥିତ ସମସ୍ତ କର୍ମଚାରୀଙ୍କ ସେବା କମ୍ପାନୀ ଆବଶ୍ୟକ କରୁନାହିଁ ବୋଲି ଘୋଷଣା କରିଥିଲେ ସିଇଓ। ଏହା ସହିତ ଏହି ଦୁର୍ଭାଗ୍ୟଜନକ ବ୍ୟାଚ୍ର ସମସ୍ତଙ୍କ ପାଇଁ ମୁଁ ଦୁଃଖିତ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ସିଇଓ। ନ୍ୟୁୟର୍କ ବେସ୍ଡ ଏହି କମ୍ପାନୀର ମୁଖ୍ୟ ଅର୍ଥନୈତିକ ଅଧିକାରୀ କେଭିନ୍ ରାୟାନ ଏହାକୁ ନେଇ ନିଜର ମତ ରଖିଛନ୍ତି। ବର୍ତ୍ତମାନ ବଜାରକୁ ଦୃଷ୍ଟିରେ ରଖି କମ୍ପାନୀ ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା ବୋଲି କହିଛନ୍ତି ସିଇଓ। ତେବେ ଅନ୍ୟ ଏକ ରିପୋର୍ଟରେ ମିଳିଥିବା ସୂଚନା ଅନୁଯାୟୀ, ଏହି କର୍ମଚାରୀମାନଙ୍କ ପ୍ରଦର୍ଶନ ଭଲ ନଥିବାରୁ ଏମାନଙ୍କୁ କମ୍ପାନୀରୁ ବହିଷ୍କାର କରାଯାଇଛି। Bureau report, Odisha Bhaskar.